ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଗୋଟେ ସୁନ୍ଦର ମୁହୂର୍ତ୍ତରୁ ଆରମ୍ଭ ହେଉଛି। Many many happy returns of the day, happy birthday Divyanshi. ଆଜି ଦିବ୍ୟାଂଶୀର ବର୍ଥଡ଼େ। ଦେଖନ୍ତୁ, ମୋ ଝିଆରୀ ଦିବ୍ୟାଂଶୀ, ତାର ଆଜି ବର୍ଥଡ଼େ। ତେଣୁ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ଜୀବନରେ ବହୁତ ବଡ଼ ସ୍ଥାନରେ ପହଞ୍ଚୁ ଏବଂ ତାର ଚଲାପଥ କୁସୁମିତ ହେଉ। ଆସନ୍ତୁ, ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, ବର୍ଥଡ଼େ କିପରି ସେଲିବ୍ରେସନ୍ ହେଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ନା, ସମସ୍ତେ ରେଡ଼ି। ଏ ଆମ ସନୁ, ଦିବ୍ୟାଂଶୀର ମା। ଏଠି ବର୍ଥଡ଼େ କେକ୍ କଟାଯିବ, ସେଥିପାଇଁ ପ୍ଲେସ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦିବ୍ୟାଂଶୀ ବେଲୁନ୍ ସହିତ ଖେଳୁଅଛି, କାହିଁକିନା ସେ ଆଜି ବହୁତ ଖୁସି, ତା ମନ ବହୁତ ଖୁସି ଆଜି ଅଛି।
ତମେ ଟିକେ ସମସ୍ତଙ୍କୁ କହିଦିଅ, ହାଏ କହିଦିଅ, କହିଦିଅ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୋ ବର୍ଥଡେ, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ଗେଷ୍ଟମାନଙ୍କ ପାଇଁ ଖାଇବା ରେଡ଼ି ହେଇସାରିଛି। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି ଆସିକିନା ଖାଇଦେବେ। ଦେଖନ୍ତୁ, ଏଇଟା ରାଇସ୍, ଏଇଟା ଡାଲ ଫ୍ରାଏ, ଆଉ ଦେଖନ୍ତୁ, ଇଏ ହେଲା ପନିର, ଏ ହେଲା ଖଟା। ତ ଏ ଦେଖନ୍ତୁ, ଏ ହେଲା ଆମର ଭଜା କରାଯାଇଛି, ପାଏସ ବି ହେଇଛି। ଆଉ ଦେଖନ୍ତୁ, ଖାଇବା ପୁରା ରେଡ଼ି ଅଛି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସେଥିପାଇଁ ବେଶୀ ଆସିନାହାନ୍ତି ଲୋକ, ତାପରେ ଆସିଯିବେ। ସବୁ କିଛି ରେଡ଼ି ହେଇସାରିଛି। ଆଜି ଦିବ୍ୟାଂଶୀ ବହୁତ ଖୁସି ଅଛି। ସେ ମାନେ ଏତେ ଚାଲୁଛି ଘରଠୁ ବାହାର, ଘରଠୁ ବାହାର, ସେ ବହୁତ ଚାଲୁଛି। ସେଥିରେ ଆଜି ବହୁତ ଖୁସି, କାହିଁକିନା ତାର ଆଜି ବର୍ଥଡ଼େ ପାଳନ କରାଯିବ, ସେ କେକ୍ କାଟିବ, ତ ସେ ବହୁତ ଖୁସି ଅଛି। ଦେଖନ୍ତୁ ନା, ସମସ୍ତେ ଖାଇଲେଣି।
ଆଜି ହେଉଛି ୟାର ବର୍ଥଡେ। ତମ ନାଁ ସମସ୍ତଙ୍କୁ କହିଦିଅ। କୁହ, ମୋ ନାଁ କ'ଣ? ତମ ନାଁ? ତମର ଆଜି ବର୍ଥଡେ, ସମସ୍ତେ ଆସନ୍ତୁ ଖାଇବାକୁ। ହାଇ ହାଇ ହାଇ।
3 ବର୍ଷ ହେଇଗଲା। କୁଆଡ଼େ ଗଲା?
ସେଇଟା କାହିଁ ଲେଖା ହଉ ତିନିଟା ନ
ତିନି ମାନେ 3 ବର୍ଷ ହେଲା।
ନଉନ। ଏଟାକୁ ଲିଭେଇ ଦବୁ, ଆଗ ଲିଭେଇ ଦେ, ଆଗ ଲିଭେଇ ଦେ ମାମା, ଏଇଟା ଲିଭେଇ ଦେ। ଏଇ ସିଏ ଲିଭୁ।
ସିଏ ଲିଭିଥାନ୍ତା, ତା ଇଏ ଲିଭିଦେଲା, ଆଉ କଣ ହେଲା?
କେକ୍ କାଟୁଛ ନା ତୁମେ?
ସେ କଣ ମାଗିବ ତାକୁ, ଟିଉକୁ ମାଗିବ।
ସେ ଆଗେ ନିଜକୁ କହିଦେଲା।
ଏ ସେଟା ଖାଇବା ଜିନିଷ ନୁହଁ ତ, ଏବେ ବେଲୁନ ଫେଲୁନ କରେ।
ରୁହ ଟିକେ।
କାନରେ ବସି।
ଏପଟେ ଆଇବୁ ନା।
ଆଉ କ'ଣ?
ତାପରି ଆଉ ନଈ ସଫାରି ଆଉ
ଏ।